ଖଜୁରୀ ଏକ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଫଳ। ପ୍ରାଚୀନ କାଳରୁ ଖଜୁରୀ ଶରୀରକୁ ଶକ୍ତି ଦେବା ଏବଂ ରୋଗରୁ ରକ୍ଷା କରିବା ପାଇଁ ବ୍ୟବହାର ହୋଇଆସିଛି। ଏହା କେବଳ ଶକ୍ତିର ଏକ ଉତ୍ସକୁ ନୁହେଁ, ଏଥିରେ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ, ଭିଟାମିନ୍ ଏବଂ ଫାଇବର ମଧ୍ୟ ଭରପୁର ରହିଛି। ସାରା ବିଶ୍ୱର ଲୋକମାନେ ଏହାର ସ୍ୱାସ୍ଥ୍ୟଗତ ଲାଭକୁ ବୁଝିପାରନ୍ତି ନାହିଁ ଏବଂ ଏହାକୁ ସେମାନଙ୍କ ଦୈନନ୍ଦିନ ଖାଦ୍ୟରେ ସାମିଲ କରୁଛନ୍ତି। ଖଜୁରୀ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଖଜୁରୀରୁ ମିଳୁଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରକୁ ମୁକ୍ତ କରିଥାଏ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଯଦି ଆପଣ ସପ୍ତାହରେ ଦିନକୁ ଦୁଇଥର ଖଜୁରୀ ଖାଆନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇବ। ଖଜୁରୀ ବିଭିନ୍ନ ଖଜୁରୀ ଅପେକ୍ଷା ଦୁଇଗୁଣ ଲାଭଦାୟକ। ଖଜୁରୀ ଫଳ ପରି ଏହାର ବିଭିନ୍ନତା ମଧ୍ୟରେ ପୁଷ୍ଟିକର ପଦାର୍ଥର ଭଣ୍ଡାର କୁହାଯାଏ। ଆୟୁର୍ବେଦିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ କୁହାଯାଇଛି ଯେ ଖଜୁରୀ ସହ ଖଜୁରୀ ବିହୀନ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେବେ ଖଜୁରୀ ବିହୀନ ଯାହାକୁ ଆମେ ଅଳିଆ ଭାବି ଫିଙ୍ଗି ଦେଉଛେ, ତାହା ଏକ ଏତେ ଭଲ ଲାଭ ଅଛି। ଆସନ୍ତୁ ସେ ବିଶେଷଜ୍ଞ ମତ କ'ଣ କହିଛନ୍ତି ତାହା ବିଷୟରେ ଜାଣିବା। ଖଜୁରୀ ମଞ୍ଜିର ଉପକାରିତା। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଖଜୁରୀ ବିହୀନର ଓଲିକ୍ ଏସିଡ୍, ଫାଇବର ଏବଂ ପଲିଫେନୋଲ ଥାଏ। ଏଗୁଡ଼ିକ ହୃଦୟ ସ୍ୱାସ୍ଥ୍ୟ ପାଇଁ ଖଜୁରୀ। ଖଜୁରୀ ମଞ୍ଜିରେ ପୋଟାସିୟମ, ମ୍ୟାଗ୍ନେସିୟମ ଏବଂ ଫସଫରସ୍ ଥାଏ। ଏଇଗୁଡ଼ିକ ହୃଦୟ ସ୍ୱାସ୍ଥ୍ୟ ପାଇଁ ଭଲ। ଏଗୁଡ଼ିକ ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଖଜୁରୀ ମଞ୍ଜି ଖାଇବା ଦ୍ୱାରା ଓଜନ ହ୍ରାସ କରିବାରେ ସାହାଯ୍ୟ ହୁଏ। ଏଥିରେ ଥିବା ଫାଇବର ଯୋଗୁଁ ଏହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖେ ଏବଂ ଭୋଜନ କମ୍ କରେ। ଖଜୁରୀ ବିହୀନ ଶିର ଜମା ହୋଇଥିବା କୋଲେଷ୍ଟ୍ରଲ ହ୍ରାସ କରେ। ଏହା ହୃଦୟ ସ୍ୱାସ୍ଥ୍ୟକୁ ଉନ୍ନତ କରେ। ଏହା ହୃଦୟ ହୃଦଘାତ, ଆରିଥମିଆ ଇତ୍ୟାଦିକୁ ରୋକିଥାଏ। ଖଜୁରୀ କ୍ୟାଲସିୟମ ଏବଂ ଫସଫରସ୍ ଏକ ଭଲ ଉତ୍ସ। ଏହା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଏହା ଶରୀରକୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରୁଥିବା କିଡନୀ ପାଇଁ ମଧ୍ୟ ଭଲ। ଖଜୁରୀ ବିହୀନ ଫାଇବରରେ ଭରପୁର। ଏହା ପେଟ ସଫା କରିବା ସହଜ କରିଥାଏ, ପାଚନ ସୁସ୍ଥ ରଖିଥାଏ, ଓଜନ ମଧ୍ୟ ହ୍ରାସ କରେ। ବିଶେଷଜ୍ଞ ମତରେ ଯେଉଁମାନେ ବହୁତ ବ୍ୟାୟାମ କରନ୍ତି, ସେମାନେ ନିଶ୍ଚିତ ଭାବେ ଖଜୁରୀ ମଞ୍ଜି ଖାଇବା ଉଚିତ। ଏହା ମାଂସପେଶୀ ପଦାର୍ଥ କମ୍ କରେ। ଏହା ଅକ୍ସିଡେଣ୍ଟ ଚାପ ଯୋଗୁଁ ହେଉଥିବା କ୍ଷତିରୁ ରୋକିଥାଏ।